ଦେଶରେ ଆରମ୍ଭ ହେଲା 5G ଯୁଗ। ପ୍ରଧାନମନ୍ତ୍ରୀ କଲେ ଶୁଭାରମ୍ଭ। ଆଜିଠୁ 8 ସହରରେ ମିଳିଲା ସେବା। ସ୍ୱଳ୍ପ ସମୟରେ ଖୋଲିବ ୱେବ୍ ପେଜ୍। 1 ସେକେଣ୍ଡରେ ନେଟୱାର୍କ ସ୍ପିଡ୍ 20 GB। ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ସ୍କୁଲ ପିଲାଙ୍କ ସହ କଥା ହେବେ ମୋଦି। 5G ସେବା ଯୋଗାଇବା ପାଇଁ ଡେମୋ ଦେଖାଇଲେ ତିନି ଘରୋଇ କମ୍ପାନୀ ରିଲାଏନ୍ସ ଜିଓ, ଏୟାରଟେଲ୍, ଭୋଡାଫୋନ୍। ହେଲେ ପଛରେ ପଡ଼ିଗଲା ସରକାରୀ ସଂସ୍ଥା ବିଏସ୍ଏନ୍ଏଲ୍। ପ୍ରଶ୍ନ, କାହିଁକି ଆଗରେ କମ୍ପାନୀ, ପଛରେ ସରକାର? ଆଜି ମଣ୍ଡପରେ ଷଷ୍ଠୀ, ପୀଠରେ ମାଙ୍କର ମହାସପ୍ତମୀ ପୂଜା। କରୋନା କଟକଣା କମିଥିବାରୁ ଜମିବ ପୂଜା ମଣ୍ଡପରେ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଟକୁଛନ୍ତି ମା। କଟକରେ ଅଧା ଗଢ଼ା ତୋରଣ। ଖାନନଗରରେ ସରିଲାନି ତୋରଣ କାମ। ଟଙ୍କା ନେଇ ଅଧାରୁ ଚାଲିଗଲେ କୋଲକାତା ନଦିଆର କାରିଗର। ଥାନାରେ ପହଞ୍ଚିଲା ମାମଲା। ଫେକ୍ ଆକାଉଣ୍ଟ ଖୋଲିବା ଦଣ୍ଡନୀୟ ଅପରାଧ। ଏନେଇ ଟ୍ୱିଟ୍ କରି ସତର୍କ କରାଇଲା ଓଡ଼ିଶା ପୋଲିସ। ଏଭଳି ସାଇବର କ୍ରାଇମ୍ ବିରୋଧରେ ନିକଟସ୍ଥ ପୋଲିସ ଷ୍ଟେସନରେ ଅଭିଯୋଗ କରିବାକୁ ଅନୁରୋଧ। ଷଷ୍ଠ ମହାସାଗର ଠାବ କଲେ ଭୂତତ୍ତ୍ୱବିତ୍। ପୃଥିବୀ ଆଭ୍ୟନ୍ତରୀଣରେ ରହିଛି ଷଷ୍ଠ ମହାସାଗର।